ସ୍କୁଲ ଭିତରକୁ ଗଣମାଧ୍ୟମର ପ୍ରବେଶକୁ କଟକଣା ନେଇକି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସ୍କୁଲକୁ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରବେଶ ଉପରେ କଟକଣା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଛନ୍ତି, ବିଭିନ୍ନ ସ୍ଥାନରେ ଅନାବଶ୍ୟକ ଭାବେ ଗଣମାଧ୍ୟମ ସ୍କୁଲକୁ ପ୍ରବେଶ କରୁଛନ୍ତି, ଯାହାକୁ ନେଇ ବିଇଓମାନେ ଚିଠି ଜାରି କରିଥିବା ତାଙ୍କ ନଜରକୁ ଆସୁଛି। ଏହାସହ ମନ୍ତ୍ରୀ କହିଛନ୍ତି, ସ୍ୱୀକୃତିପ୍ରାପ୍ତ ଗଣମାଧ୍ୟମ ବାଦ ଅନେକ ୱେବ୍ ଚ୍ୟାନେଲ ଅଛନ୍ତି। ଏମାନେ ଅନାବଶ୍ୟକ ଭାବେ ସ୍କୁଲରେ ପଶି ପାଠପଢ଼ାରେ ହସ୍ତକ୍ଷେପ କରୁଛନ୍ତି। ଗଣମାଧ୍ୟମ ନାଁରେ ପିଲା ଓ ଶିକ୍ଷକଙ୍କୁ ହଇରାଣ କରିବା ଅନୁଚିତ। ବିଭାଗର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଏପରି ଅଙ୍କୁଶ ଲଗାଯାଇଛି କି ବୋଲି ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ବ୍ୟବସ୍ଥା ଭିତରେ କାମ ହେଉଛି, ଯାହା ସମ୍ଭବ ତାହା କରାଯାଉଛି। ଗଣଶିକ୍ଷା ବିଭାଗ ସ୍କୁଲରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରବେଶ ଉପରେ ରୋକ ଲଗାଇଛି। ଯଦି କେହି ବାରଣ ସତ୍ତ୍ୱେ କ୍ୟାମେରା ବୁମ୍ ଧରି ସ୍କୁଲକୁ ଯିବେ, ତାଙ୍କ ବିରୋଧରେ ସ୍ଥାନୀୟ ଥାନାରେ ଏଫଆଇଆର୍ ଦେବାକୁ କୁହାଯାଇଛି। ଏନେଇ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିର୍ଦ୍ଦେଶନାମାକୁ ଆଗାମୀ ଦିନରେ ସମସ୍ତ ବିଦ୍ୟାଳୟରେ ପାଳନ କରିବାକୁ, କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। କିଛିଦିନ ପୂର୍ବରୁ ଗଣମାଧ୍ୟମ ପ୍ରତିନିଧିମାନେ ଢେଙ୍କାନାଳ ଜିଲ୍ଲା ଜୟପୁରା କାଟେଣୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭିତରକୁ ପ୍ରବେଶ କରିଥିଲେ। ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ନେଇ ପ୍ରଶ୍ନ ପଚାରିଥିଲେ। ଛାତ୍ରଛାତ୍ରୀମାନେ ଅଧିକାଂଶ ପ୍ରଶ୍ନର ଉତ୍ତର ଦେଇଥିବା ବେଳେ ଶିକ୍ଷକମାନେ ସାଧାରଣ ପ୍ରଶ୍ନର ଉତ୍ତର ଦେବାକୁ ସକ୍ଷମ ହୋଇପାରିନଥିଲେ।
ହଁ, ଏମିତି କିଛି ବିଓମାନଙ୍କର କଥା କିଛି ଦେଖିଛି। ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ କିଛି ଜାଗାରେ ଅନାବଶ୍ୟକ ଭାବରେ ଚର୍ଚ୍ଚା ଯେଉଁ ହେଉଛି, ଯେଉଁ କଥା ଗୁଡ଼ିକ ମଧ୍ୟ ଗଣମାଧ୍ୟମରେ ଆପଣ ଦେଖିଥିବେ। ତେଣୁ ସେହିପରି ଭାବରେ ଇନସିଡେଣ୍ଟ ଯେତେବେଳେ କିଛି ଘଟଣା ଘଟିଛି, ମୁଁ ଦେଖିଛି, ମୋ ନଜରକୁ ଆସିଛି, କିଛି ବିଓ ଘଟଣା ହେଉଛି, ସେମାନେ ସେହିପରି ଭାବରେ ଚିଠି କାଢ଼ିଛନ୍ତି, ବିଓମାନେ କାଢ଼ିଛନ୍ତି। ଗୋଟେ ଗୋଟେ ଜାଗାରେ ଏ କଥା ଗୁଡ଼ିକ ମୋର ନଜରକୁ ଆସିଛି। ମୁଁ ତ ଆଶା କରିବି, ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ we must cooperate for this. ଏବଂ ଆମେ ତ ଯାହା ଆବଶ୍ୟକତା ଅଛି, ଯାହା ସମସ୍ୟା ଅଛି, ଗଣମାଧ୍ୟମର ଅଧିକାର ଅଛି ସବୁ କଥା ଗୁଡ଼ିକ ନଜରକୁ ଆଣିବା ପାଇଁ। କିନ୍ତୁ କେତେ ଗୁଡ଼ିଏ ଜାଗାରେ ଗଣମାଧ୍ୟମର ଭୂମିକା ମଧ୍ୟ ଅନାବଶ୍ୟକ ଠାରୁ ଅତି ହେଇଯାଉଛି। ତେଣୁ ସେଇ କଥାକୁ ଆଧାର କରି କିଛି କିଛି ଘଟଣା ବିଭିନ୍ନ ଜାଗାରେ ଯେହେତୁ ଘଟିଛି, ସେ ପୁଣି ଆକର୍ଡିଂଲି ସ୍ଥାନୀୟ କ୍ଷେତ୍ରରେ କିଛି ବିଓମାନେ ଚିଠି କରିବା ମୋ ନଜରକୁ ଆସିଛି। ମୁଁ ଆଶା କରିବି ଏଥିରେ ଗଣମାଧ୍ୟମର ବନ୍ଧୁମାନେ ଆମେ ସମସ୍ତେ ସହଯୋଗ କରିବା। ଇଏ ଆମ ବିଭାଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଫୋକସରେ ଅଛନ୍ତି। ଆପଣମାନେ ଜାଣିଛନ୍ତି, 5T secretary ସ୍ୱତନ୍ତ୍ର ଭାବରେ ବିଭାଗକୁ ଘଟଣା ହେଉଛି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସିଏମ୍ଓଙ୍କ ତରଫରୁ 5T secretary ଆମ ବିଭାଗକୁ ସ୍ୱତନ୍ତ୍ର ଭାବରେ ମଧ୍ୟ ତଦାରଖ ମାନେ ଦେଖୁଛନ୍ତି, ତାଙ୍କର ଘଟଣା ହେଉଛି କିପରି ଭାବରେ କାର୍ଯ୍ୟକ୍ରମ ଜାରି ରହିବ। ତେଣୁ ସେ ଦୃଷ୍ଟିକୋଣରୁ ବିଭାଗ ନିଶ୍ଚିନ୍ତ ଭାବରେ ଚଳଚଞ୍ଚଳ ଅଛି। ଶିକ୍ଷକମାନେ, ସମସ୍ତ ଅଧିକାରୀମାନେ ସେମାନେ କାର୍ଯ୍ୟରତ ଅଛନ୍ତି। ସେଥିରେ ଏ ସମୟରେ ସମସ୍ତଙ୍କର ଆମେ ସହଯୋଗ ଲୋଡ଼ୁଛୁ। ନିର୍ଦ୍ଦିଷ୍ଟ ଭାବରେ ଗଣମାଧ୍ୟମକୁ ଘଟଣା ହେଉଛି ଆମର ସେଥିପାଇଁ କିଛି କଥା ନାହିଁ। ଗଣମାଧ୍ୟମର ସହଯୋଗ ଆମେ ଅନେକ ସମୟରେ ପାଇଛୁ, ଆଜିର ଦିନରେ ମଧ୍ୟ ପାଉଛୁ। ସେଥିପାଇଁ ଆମେ ଅନୁରୋଧ କରିବୁ, ସ୍ଥାନୀୟ କ୍ଷେତ୍ରରେ କ'ଣ କ'ଣ ହେଇଛି ଅଲଗା କଥା, କିନ୍ତୁ ଗଣମାଧ୍ୟମ ନାଁରେ ଏପରି ଭାବରେ ଶିକ୍ଷକମାନଙ୍କୁ ମଧ୍ୟ, ପିଲାମାନଙ୍କୁ ମଧ୍ୟ ଏପରି ଭାବରେ ଟର୍ଚର କରିବା ଉଚିତ ନୁହେଁ, ଯେଉଁ ଆଧାରରେ ଏ କଥାଟି ଗୋଟିଏ ଚିଠି ବାହାରିବା ମୋ ନଜରକୁ ଆସିଛି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ପିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ପିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।